ତାଇୱାନକୁ ସର୍ବଦା ସମର୍ଥନ ଦେଇ ଆସୁଥିବା ଆମେରିକା ଏଥର ଧୋକା ଦେଇଛି। ଚୀନକୁ ମାତ୍ ଦେବାକୁ ଆମେରିକା ପାଇଁ ତାଇୱାନ ଏକ ଭଲ ବିକଳ୍ପ। ଏଥିପାଇଁ ଟ୍ରମ୍ପ ପ୍ରଶାସନ ତାଇୱାନକୁ 3300 କୋଟି ଟଙ୍କାର ସାମରିକ ସହାୟତା ଦେବାର ଥିଲା। କିନ୍ତୁ ଶେଷରେ ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ମଞ୍ଜୁର କରିନାହାନ୍ତି। ଚୀନ ସହିତ ସମ୍ପର୍କ ସୁଧାରିବାକୁ ଚେଷ୍ଟା ମଧ୍ୟରେ ଆମେରିକା ତାଇୱାନ ସହିତ ବିଶ୍ୱାସଘାତକତା କରିଥିବା କୁହାଯାଉଛି। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ଆମେରିକା ଦୀର୍ଘ ସମୟ ଧରି ଚୀନ ବିରୁଦ୍ଧରେ ତାଇୱାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛି। ଏହି ପରିପ୍ରେକ୍ଷୀରେ ଆମେରିକା ତାଇୱାନକୁ ଗୁଳିଗୋଳା ଏବଂ ଡ୍ରୋନ୍ ପଠାଇବାକୁ ଯୋଜନା କରୁଥିଲା, କିନ୍ତୁ ଏହାକୁ ବନ୍ଦ କରିଦିଆଯାଇଛି। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ତାଇୱାନକୁ ସମର୍ଥନ କରିବା ପାଇଁ ୱାଶିଂଟନର ଆଭିମୁଖ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିଛି। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ସହାୟତା ପ୍ୟାକେଜ ଚୂଡ଼ାନ୍ତ ହୋଇନାହିଁ। ତାଇୱାନକୁ ଆମେରିକା ଧୋକା ଦେବାର ସମୟ ବି ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ଆମେରିକା ବେଜିଂ ସହିତ ଉତ୍ତେଜନା କମ୍ କରିବାକୁ ଏବଂ ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଟ୍ରମ୍ପ ଖୁବ୍ ଶୀଘ୍ର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମଧ୍ୟ ସାକ୍ଷାତ କରିବେ ବୋଲି ଆଶା କରାଯାଉଛି। ସେପଟେ ତାଇୱାନ ବିରୋଧରେ ଚୀନ ଶକ୍ତି ପ୍ରୟୋଗ କରିବାର ଆଶଙ୍କା ଥିଲେ ମଧ୍ୟ ଆମେରିକା ନିଜର ସହାୟତା ପ୍ୟାକେଜ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ମତ ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମତଠାରୁ ଭିନ୍ନ। ବାଇଡେନଙ୍କ କାର୍ଯ୍ୟକାଳରେ ତାଇୱାନକୁ ଆମେରିକାର ଅସ୍ତ୍ରଶସ୍ତ୍ର ଯୋଗାଣ ବୃଦ୍ଧି ପାଇଥିଲା। ଅନ୍ୟପକ୍ଷରେ ଟ୍ରମ୍ପ ଯୁକ୍ତି ଦେଇଛନ୍ତି ଯେ ତାଇୱାନ ଏକ ଧନୀ ଦେଶ ଏବଂ ଆମେରିକାର ସହାୟତା ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜସ୍ୱ ଅସ୍ତ୍ରଶସ୍ତ୍ର କିଣିବା ଉଚିତ। ୟୁକ୍ରେନ ବିଷୟରେ ଟ୍ରମ୍ପ ସମାନ ବୟାନ ଦେଇଛନ୍ତି। ତାଇୱାନ ଆମେରିକାକୁ ଜଣାଇବାକୁ ଚେଷ୍ଟା କରିଛି ଯେ ସେ ତାର ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି କରୁଛି। ତାଇୱାନ ରାଷ୍ଟ୍ରପତି ଲାଇ ଚିଙ୍ଗଟେ ଡ୍ରୋନ୍ ଏବଂ ନୌସେନା ଜାହାଜ ପାଇଁ ଏକ ବଜେଟକୁ ମଞ୍ଜୁର କରିଛନ୍ତି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ଆମେରିକା ତାଇୱାନକୁ 20 ବିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ବିକ୍ରି କରିଥିଲା। ଏଥିରେ ମୁଖ୍ୟତଃ F-16 ଲଢୁଆ ବିମାନ ଏବଂ ଆବ୍ରାମ ଟ୍ୟାଙ୍କ ଅନ୍ତର୍ଭୁକ୍ତ ରହିଥିଲା। ଚଳିତ ବର୍ଷ ଜାନୁଆରୀରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କ ମନୋଭାବ ବଦଳିଯାଇଛି। ଟ୍ରମ୍ପ ତାଇୱାନର ସାମରିକ ପ୍ୟାକେଜକୁ ଅଧିକ ଗୁରୁତ୍ୱ ଦେଉଥିବା ପରି ମନେ ହେଉନାହିଁ। ଟ୍ରମ୍ପ ପ୍ରଶାସନ ଆମେରିକା ଏବଂ ତାଇୱାନ ପ୍ରତିରକ୍ଷା ଅଧିକାରୀଙ୍କ ମଧ୍ୟରେ ବୈଠକ ବାତିଲ କରିଛି। ଅଗଷ୍ଟରେ ନ୍ୟୁୟର୍କ ଏବଂ ଡାଲାସ ଗସ୍ତ ନ କରିବାକୁ ରାଷ୍ଟ୍ରପତି ଲାଇଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।